ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମୋତ୍ସବ ପାଳନ କରାଯାଇଛି, ଯାହାକି ଆଜି ମା ସାବିତ୍ରୀ ବେଶରେ ପୂଜା ପାଆନ୍ତି। ଜିଲ୍ଲା ପ୍ରଶାସନର କୋଭିଡ କଟକଣା ଯୋଗୁଁ ମନ୍ଦିର ବନ୍ଦ ରହିଥିବା ବେଳେ ଶ୍ରଦ୍ଧାଳୁମାନେ ମନ୍ଦିର ବାହାରୁ ମାଙ୍କର ଦର୍ଶନ କରୁଛନ୍ତି। ବିଶେଷ ରୀତିନୀତି ଅନୁସାରେ ଆଜି ମାଙ୍କର ଜନ୍ମୋତ୍ସବ ପାଳନ କରାଯାଇଛି। ତେବେ ପୂଜା ପାଇଁ ମାଙ୍କ ମନ୍ଦିରକୁ ଆକର୍ଷଣ ଭାବେ ସାଜସଜା କରାଯାଇଛି। କଟକଣା ନଥିଲେ ଆଜି ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାନ୍ତା ମାଙ୍କ ମନ୍ଦିରରେ।
ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା। ଏହି ତିଥିରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଛି। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ କୋଭିଡ କଟକଣା ଯୋଗୁଁ ସାଧାରଣ ଭକ୍ତ ମାଙ୍କ ଦର୍ଶନରୁ ବଞ୍ଚିତ କରାଯାଇଛି। ସାଧାରଣ ଭକ୍ତଟେ ମାଙ୍କୁ ଦର୍ଶନ ନକରି ନିରାଶ ହୋଇ ଫେରିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ଅଛି, ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ମନରେ ମାନସିକ ରଖିଥିଲେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଆସିଥିବା ଶ୍ରଦ୍ଧାଳୁ କହିଛନ୍ତି। ତେବେ ଆଜିର ଦିନରେ ମାଙ୍କୁ ଦର୍ଶନ କରିବା ପାଇଁ କେବଳ ଜିଲ୍ଲା ନୁହେଁ ତଥା ଜିଲ୍ଲା ବାହାରରୁ ଧାଇଁ ଆସିଥାନ୍ତି ଶ୍ରଦ୍ଧାଳୁ। ମଧ୍ୟରାତ୍ର 4ଟା 30 ମିନିଟରେ ନିତ୍ୟ ସ୍ନାନ ବେଶ କାର୍ଯ୍ୟ ସରିବା ପରେ 7ଟା 2 ମିନିଟ ପରେ ଦେବୀଙ୍କୁ ସ୍ୱନକ୍ଷତ୍ର ବିହିତ ମହାସ୍ନାନ କରାଯାଇଥିଲା। ସ୍ନାନ ପରେ ଚନ୍ଦନ ବେଶ, ସାବିତ୍ରୀ ବେଶ ଓ ଅଳଙ୍କାର ବେଶ ମଧ୍ୟ କରାଯାଇଛି। ଏହି କାର୍ଯ୍ୟ ସରିବା ପରେ ସିଂହାସନ ଉପରେ ଷୋଡ଼ଶୋପଚାର ପୂଜାବିଧି ଆରମ୍ଭ କରାଯାଇଛି। ସ୍ୱତନ୍ତ୍ର ନୀତି ଲାଗି କରାଯିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଏହି ଯଜ୍ଞ ସରିବା ପରେ ପୂର୍ଣ୍ଣ ଆହୁତି, ଆଳତି ଓ ଘଟ ବିସର୍ଜନ କରାଯିବ।
ସ୍ୱନକ୍ଷତ୍ର ଦିବସ ପାଇଁ ବହୁ ପୂର୍ବରୁ ଟ୍ରଷ୍ଟ ବୋର୍ଡ଼ର ମିଟିଂ, ପଣ୍ଡିତ ସଭାର ମିଟିଂ ହୋଇସାରିଛି। ପଣ୍ଡିତ ସଭାର ଯାହା ନିଷ୍ପତ୍ତି କ୍ରମେ ଆମେ ନିରାଡ଼ମ୍ବର ଭାବରେ ଏ ବର୍ଷ ମାଆଙ୍କର ସ୍ୱନକ୍ଷତ୍ର ଦିବସ ପାଳନ କରୁଛୁ। କୋଭିଡ଼ ଗାଇଡ଼ଲାଇନ୍ ଏ ଭିତରେ ଅଛି, ତେଣୁ ଏସବୁକୁ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ନଜରରେ ରଖି ବିନା ଆଡ଼ମ୍ବରରେ ଆମର ପୂଜା କାର୍ଯ୍ୟ ସମ୍ପନ୍ନ ହେବ। ବିଧି ମତେ ରୀତିନୀତିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କରାଯିବ।
କୋଭିଡ କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ମଧ୍ୟକୁ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଥିବା ବେଳେ ମନ୍ଦିର ମଧ୍ୟରେ ସମସ୍ତ ରୀତିନୀତି କାର୍ଯ୍ୟ ପରମ୍ପରା ଅନୁଯାୟୀ ପାଳନ କରାଯିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବର୍ତ୍ତମାନ କୋଭିଡ କଟକଣା ମଧ୍ୟରେ ଓଡ଼ିଶାର ଅନେକ ମନ୍ଦିର ଏପରିକି ପୁରୀ ଶ୍ରୀମନ୍ଦିର ଖୋଲା ରହିଥିବା ବେଳେ ବିରଜା ମନ୍ଦିର ବନ୍ଦ ରହିବା ଭକ୍ତ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତଥା ମନ୍ଦିର ଟ୍ରଷ୍ଟ ଶରତ ଚନ୍ଦ୍ର ମହାପାତ୍ର କହିଛନ୍ତି, କୋଭିଡ ଗାଇଡଲାଇନ ଅନୁଯାୟୀ କେବଳ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା ହେବ, ଆଉ ସାଧାରଣ ଦର୍ଶନ ବନ୍ଦ ରହିବ। ଏଭଳି ନିଷ୍ପତ୍ତିକୁ ଆସିଥିବା ଶ୍ରଦ୍ଧାଳୁମାନେ ବାରଣ କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁଠି ସଭା ସମିତି ହେଉଛି, ନିର୍ବାଚନ ହେଉଛି, ହେଲେ ମନ୍ଦିରରେ ମାଙ୍କୁ ଦର୍ଶନ କରିବାକୁ ମନା କରାଯାଉଛି। ଯଦି ବାରିକେଡ୍ କରି ମାଙ୍କ ଦର୍ଶନ କରିବାକୁ ଅନୁମତି ଦିଆଯାଇଥାନ୍ତା, ତେବେ ଜିଲ୍ଲା ପ୍ରଶାସନଙ୍କ ଉପରେ ଆମେ ଖୁସି ହୋଇଥାନ୍ତୁ। ମାଙ୍କୁ ପାଖରୁ ଦର୍ଶନ ନକରି ଦୂରରୁ ଦର୍ଶନ କରି ଦୁଃଖରେ ଫେରୁଥିବାରୁ କହିଛନ୍ତି ଶ୍ରଦ୍ଧାଳୁ।
ପ୍ରତିବର୍ଷ ତ ମନ୍ଦିର ଭିତରେ ଯାଇ ହେଉଥିଲା, କରୋନା ପାଇଁ ଲାଷ୍ଟ 2 ବର୍ଷ ହେଲା ଯାଇ ହେଉନି। ଏ ବର୍ଷ ଭାବିଥିଲି ଦର୍ଶନ କରିହେବ, କିନ୍ତୁ ଦେଖିବା ମାଆଙ୍କ ଆଗରେ ତ ଏଇଠି ବ୍ୟାରିକେଡ଼ ଅଲରେଡ଼ି ଲାଗିଛି, ବାହାରୁ ଦର୍ଶନ କରିବାକୁ ପଡ଼ିଲା। ଭିତରେ ଯଦି ଟିକେ ଆଉ ଟିକେ ଆଗକୁ ଯାଇ ହେଇଥାନ୍ତା, ଭଲ ଲାଗିଥାନ୍ତା, ମାଆଙ୍କୁ ଦର୍ଶନ ଟିକେ ଭଲ ଶାନ୍ତି ଲାଗିଥାନ୍ତା, ହେଇଥାନ୍ତା। ହେଇପାରିଲାନି ତ ମନରେ କଷ୍ଟ ରହିଲା ଟିକେ। ଆଜି ଗୋଟିଏ ଦିନ ପାଇଁ ଯଦି ମାଆଙ୍କ ମନ୍ଦିରକୁ ଆମକୁ ଆଲାଉ କରାହେଇଥାନ୍ତା, ଭଲ ହେଇଥାନ୍ତା। ସେଇଟା ମନ ଗୋଟେ କଷ୍ଟ ହେଇଗଲା। ଗୋଟିଏ ଆଟଲିଷ୍ଟ ମାଆଙ୍କ ପାଖକୁ ପୁରା ନହେଲେ ବି ଗୋଟିଏ ଦ୍ୱାର ଆଉ ପାର ହେଇପାରିଥିଲେ ବହୁତ ଖୁସି ଲାଗିଥାନ୍ତା।
ଏହି ଜନ୍ମ ଉତ୍ସବକୁ ଆମେ ଯାଜପୁରବାସୀ ବହୁ ପ୍ରତୀକ୍ଷାରେ ଅପେକ୍ଷା କରିଥାଉ ଯେ ମାଆଙ୍କର ଜନ୍ମ ଉତ୍ସବ ଆସିବ, ମାଆଙ୍କୁ ଆମେ ସାବିତ୍ରୀ ବେଶରେ ଦର୍ଶନ କରିବୁ। କାରଣ ସାବିତ୍ରୀ ବେଶରେ ଦର୍ଶନ କଲେ ପୁରାଣରେ ଅଛି, ଏକ ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ମାଆଙ୍କୁ ସାବିତ୍ରୀ ବେଶରେ ଦର୍ଶନ କଲେ ସେତିକି ପୁଣ୍ୟ ମିଳେ। ସବୁଦିନେ ମା ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଆନ୍ତି, କିନ୍ତୁ ଆଜି ଏଭଳି ଦିନରେ ମା ପୂଜା ପାଆନ୍ତି ଗାୟତ୍ରୀ ମନ୍ତ୍ରରେ। ଏତେ ଦିନର ଅପେକ୍ଷା, କରୋନା ନାହିଁ, ଯାଜପୁରରେ କରୋନା ନାହିଁ, ଯାତ୍ରା ଚାଲିଛି, ରାଜନୀତି ବି ସରଗରମ, ପଞ୍ଚାୟତ ନିର୍ବାଚନରେ ବହୁତ ଲୋକ ବୁଲୁଛନ୍ତି। ସେସବୁକୁ କୌଣସି ପ୍ରଶାସନର ମାନେ ପ୍ରଶାସନର ବନ୍ଦିଶ ନାହିଁ କି କର୍ତ୍ତୃତ୍ୱ ନାହିଁ ବି ବନ୍ଦ କରିବାର। ଏପରି ପରିପ୍ରେକ୍ଷୀରେ ଭକ୍ତର ଭାବାବେଗକୁ ଆଘାତ କରିବା, ତ୍ରିବେଣୀ ଅମାବାସ୍ୟା ଭଳିଆ ଦିନରେ ଭକ୍ତକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ନ ଦେବା, ଏ ଅତ୍ୟନ୍ତ ଦୁଃଖର ବିଷୟ।
ମାଙ୍କୁ ଦର୍ଶନ ନ କରିପାରି ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। ଆଜିର ଦିନରେ ଦର୍ଶନ କରିଥିଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁମାନେ କହିଥିବା ବେଳେ ଦୂରରୁ ଥାଇ ଦର୍ଶନ କରିବା ପାଇଁ ପ୍ରାର୍ଥନା କରିଛନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣାରେ ମାଙ୍କ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଏନେଇ ଆସନ୍ତା ବର୍ଷର ଏହି ଦିନକୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।